ଏଣିକି ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବେ ଶିକ୍ଷକ। ପ୍ରତି 3 ମାସରେ ଥରେ ଶିକ୍ଷକମାନେ ବିଦ୍ୟାର୍ଥୀଙ୍କର ପରୀକ୍ଷା କରି ତାଙ୍କ ମାର୍କ ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସବୁ ବିଦ୍ୟାଳୟ ଓ କନିଷ୍ଠ ମହାବିଦ୍ୟାଳୟରେ ପଢ଼ୁଥିବା ନବମରୁ ଦଶମ ଛାତ୍ରଛାତ୍ରୀଙ୍କର ଏଭଳି ମୂଲ୍ୟାୟନ କରାଯିବ। କେନ୍ଦ୍ରୀୟ ପରିଷଦ ଭଳି ରାଜ୍ୟରେ ମଧ୍ୟ ସମାନ ଢଙ୍ଗରେ ଏଭଳି ମୂଲ୍ୟାୟନ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ବିଦ୍ୟାର୍ଥୀଙ୍କର ଏଭଳି ମୂଲ୍ୟାୟନ କରାଯିବ। ସବୁ ଶିକ୍ଷାନୁଷ୍ଠାନରେ ଏଭଳି ବ୍ୟବସ୍ଥା ଲାଗୁ ହେବ। ଏନେଇ ଖୁବ୍ ଶୀଘ୍ର ନିୟମାବଳୀ ପ୍ରକାଶ ପାଇବ। ଯେଉଁ ବିଦ୍ୟାର୍ଥୀମାନେ ଅନଲାଇନରେ ପରୀକ୍ଷା ଦେଇପାରିବେନି, ସେମାନଙ୍କ ପାଇଁ ମଧ୍ୟ ଅଲଗା ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ଏକ ଆପ୍ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଅନଲାଇନ୍ ପରୀକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ଶିକ୍ଷକ ପୁସ୍ତକ ବଣ୍ଟନ କରିବା ଭଳି ବିଦ୍ୟାର୍ଥୀଙ୍କ ଘରକୁ ଯାଇ ପ୍ରଶ୍ନପତ୍ର ଦେବେ। ସେମାନଙ୍କଠାରୁ ଉତ୍ତର ଖାତା ସଂଗ୍ରହ କରିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ସେଲ୍ ପ୍ରତିଷ୍ଠା କରାଯିବ। ଏହି ସେଲ୍ ଉକ୍ତ ଆପ୍ ଜରିଆରେ ଅଫଲାଇନ୍ ବିଦ୍ୟାର୍ଥୀମାନଙ୍କ ମାର୍କ ଓ ଉତ୍ତର ଖାତା ରହିବ। ତେବେ ଏନେଇ ଚିନ୍ତନ ଚାଲିଥିବା ବେଳେ ଆସନ୍ତା ମାସ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯିବ। ଖୁବଶୀଘ୍ର ପରୀକ୍ଷା ଓ ମୂଲ୍ୟାୟନ ନେଇ ସ୍ୱତନ୍ତ୍ର ନିୟମାବଳୀ ପ୍ରକାଶ ପାଇବ। ତେବେ ଆଗାମୀ ଦିନରେ କୌଣସି ପରିସ୍ଥିତିରେ ପରୀକ୍ଷା ବାତିଲ ହେଲେ ଛାତ୍ରଛାତ୍ରୀଙ୍କୁ ମିଳୁଥିବା ଏହି ଦକ୍ଷତା ମୂଲ୍ୟାୟନ ମାର୍କ ଆଧାରରେ ବାର୍ଷିକ ପରୀକ୍ଷା ମାର୍କ ଦେବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ କରାଯାଇଛି। ତେବେ ଏନେଇ ଏଯାବତ କୌଣସି ଘୋଷଣା କରାଯାଇନାହିଁ।